ଆସାମରେ ଜାରି ରହିଛି ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା। ଲଗାତର ୩ ଦିନ ଧରି ଆସାମରେ ଚାଲିଛି ରାହୁଲଙ୍କ ଏହି ନ୍ୟାୟ ଯାତ୍ରା। ଲକ୍ଷୀମପୁର ଜିଲ୍ଲାର ବୋଗିନାଡିରୁ ରାହୁଲ ଯାତ୍ରା ଆରମ୍ଭ କରିଛନ୍ତି। ରାହୁଲଙ୍କ ଏହି ଯାତ୍ରାକୁ ପ୍ରବଳ ଜନସମର୍ଥନ ମଧ୍ୟ ମିଳୁଛି। ହଜାର ହଜାର ସଂଖ୍ୟାରେ କର୍ମୀ ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇ ରାହୁଲଙ୍କୁ ସ୍ୱାଗତ କରୁଛନ୍ତି। ରାସ୍ତାରେ ଯିବା ସମୟରେ କିଛି ସ୍ଥାନରେ ବସ୍ ରଖି ରାହୁଲ ସାଧାରଣ ଲୋକଙ୍କ ସହିତ ସେମାନଙ୍କର ସମସ୍ୟା ନେଇ ଆଲୋଚନା କରୁଛନ୍ତି। ରାହୁଲଙ୍କ ଏହି ଯାତ୍ରାରେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ, ଜିତେନ୍ଦ୍ର ସିଂ, ଭୂପେନ ବୋରା ଏବଂ ଦେବବ୍ରତ ସାଇକିଆ ସାମିଲ ହୋଇଛନ୍ତି। ଅପରାହ୍ନରେ ହଟମୁଟିରୁ ପୁଣି ରାହୁଲ ଯାତ୍ରା ଆରମ୍ଭ କରିବେ। ଏହାପରେ ଆସାମରୁ ରାହୁଲଙ୍କ ଏହି ଯାତ୍ରା ଅରୁଣାଚଳ ପ୍ରଦେଶକୁ ପ୍ରବେଶ କରିବ। ଅରୁଣାଚଳ ପ୍ରଦେଶରେ ରାହୁଲ ପଦଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ମେଇତୁନ ଗେଟ୍ ଇଟାନଗରରେ ରାହୁଲ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଇଟାନଗରର ଚିମ୍ପୁ ଗାଁରେ ରାତ୍ରିଯାପନ ପରେ ପୁଣି ଏହା ଆସନ୍ତା ରବିବାର ଦିନ ଆସାମକୁ ପ୍ରବେଶ କରିବ। ଆସାମର କାଲିଆବୋରରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ଏଠାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆସାମରେ ରାହୁଲ ଜାନୁଆରୀ ୨୫ ପର୍ଯ୍ୟନ୍ତ ଯାତ୍ରା କରିବେ। ଆସାମରେ ମୋଟ ୧୭ ଜିଲ୍ଲାର ୮୩୩ କିଲୋମିଟର ଯାତ୍ରା କରିବେ ରାହୁଲ। ରାହୁଲଙ୍କ ଏହି ଭାରତ ନ୍ୟାୟ ଯାତ୍ରା ମୋଟ ୬୭ ଦିନ ଧରି ଚାଲିବ। ୬୭୧୩ କିଲୋମିଟର ଯାତ୍ରା କରିବେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଗସ୍ତରେ ରାହୁଲ ୧୫ ରାଜ୍ୟର ୧୧୦ ଜିଲ୍ଲା ଗସ୍ତ କରିବେ।